ମିଳିତ ଆଞ୍ଚଳିକ କୃଷକ ମଞ୍ଚ ତରଫରୁ ବ୍ଲକ ପୁନର୍ଗଠନ ପ୍ରସ୍ତୁତି ବୈଠକ। ନୀଳଗିରି ଉପଖଣ୍ଡ ବାଉଁଶ ବଣିଆ ପଞ୍ଚାୟତରେ ସରପଞ୍ଚ ନିରଞ୍ଜନ ବାରିକଙ୍କ ଆହ୍ୱାନ କ୍ରମେ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମିଳିତ ଆଞ୍ଚଳିକ କୃଷକ ମଞ୍ଚର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦରପୁରରୁ ବରିଷ୍ଠ ସାମ୍ୟବାଦୀ ନେତା କୈଳାସ ଚନ୍ଦ୍ର ପଣ୍ଡା, କୃଷକ ମଞ୍ଚର ସମ୍ପାଦକ ନିହାର ରଞ୍ଜନ ଜେନା, କୃଷକ ନେତା ପ୍ରଭାକର ମହାପାତ୍ର, ଅବସରପ୍ରାପ୍ତ ସୈନିକ ପ୍ରସନ୍ନ କୁମାର ମହାନ୍ତି, ଈଶ୍ୱରପୁର ପଞ୍ଚାୟତର ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ପଟ୍ଟନାୟକ, ବାଉଁଶବଣିଆ ପଞ୍ଚାୟତରୁ ଅବସରପ୍ରାପ୍ତ ସୈନିକ ସୁବେଦାର ଇନ୍ସପେକ୍ଟର ଯୋଗେଶ୍ୱର ବେହେରା, ବିକ୍ରମ ମିଶ୍ର, ପ୍ରକାଶ ଚନ୍ଦ୍ର ଚୌଧୁରୀ, ରାଧାଶ୍ୟାମ ଦାସ, ଅନିରୁଦ୍ଧ ବେହେରା, କାଣ୍ଡଗରଡ଼ି ପଞ୍ଚାୟତରୁ ସମାଜସେବୀ ସାମ୍ବାଦିକ ଲେଲିନ କୁମାର ଦେ, ନରସିଂହପୁରରୁ ବିଜୟ କୁମାର ସଗସ୍ତି ବାବୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ପଞ୍ଚାୟତ ସମିତି ପୁନର୍ଗଠନ ସମ୍ପର୍କୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 20 ତାରିଖ ନୀଳଗିରିରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଔପଦାରୁ ଆସିଥିବା ଲକ୍ଷ୍ମୀ ବସ୍ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ ସମ୍ପର୍କୀୟ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ନେଇ ସୂଚନା ମିଳିଛି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।